ନୂଆଗାଁ ବ୍ଲକ ଅନ୍ତର୍ଗତ ହରିପୁର ଓ ବେରୁଆବାରୀ ଗ୍ରାମ ପଞ୍ଚାୟତଠାରେ ଶ୍ରୀ ଜଗନ୍ନାଥ ଅର୍ପଣ ରଥକୁ ଭବ୍ୟ ସ୍ୱାଗତ କରାଯାଇଛି। ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବାକୁ ଥିବାବେଳେ, ଏହି ପରିପ୍ରେକ୍ଷୀରେ ଶ୍ରୀ ଜଗନ୍ନାଥ ଅର୍ପଣ ରଥକୁ ବେରୁଆବାରୀ ପଞ୍ଚାୟତର ମହାମାୟା ମନ୍ଦିର ପ୍ରାଙ୍ଗଣରେ ପୂଜାର୍ଚ୍ଚନା କରି ପ୍ରଥମେ ସରପଞ୍ଚ ସୁଶାନ୍ତ କୁମାର ସାହୁ, ସମିତି ସଭ୍ୟ କେଦାର ସେଠୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଚାଉଳ ଅର୍ପଣ କରିଥିଲେ। ଏହାପରେ ଅର୍ପଣ ରଥ ଗ୍ରାମର ସବୁ ସାହି ପରିକ୍ରମା କରିଥିଲା। ସେହିପରି ହରିପୁର ପଞ୍ଚାୟତର ଗଡ଼ଚଣ୍ଡୀ ଠାକୁରାଣୀଙ୍କ ପୀଠରେ ରଥକୁ ପୂଜା କରି ବଡ଼ ଧୁମଧାମରେ ବାଜା ବାଣ ଫୁଟାଇ ରଥକୁ ସ୍ୱାଗତ କରାଯାଇଥିଲା। ସଂକୀର୍ତ୍ତନ ମଣ୍ଡଳୀ ଓ ଗ୍ରାମବାସୀ ପରିକ୍ରମା ରଥକୁ ଭାବଭକ୍ତି ପରିବେଶ ମଧ୍ୟରେ ସ୍ୱାଗତ କରୁଥିବାର ଦେଖିବାକୁ ମିଳିଥିଲା। ପୂଜାର୍ଚ୍ଚନା ସମୟରେ ସରପଞ୍ଚ, ଭିଏଲ୍ଡବ୍ଲ୍ୟୁ, ମିଶନ ଶକ୍ତି ମହିଳା ଓ ବ୍ଲକର ଅଧିକାରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଭକ୍ତଗଣ ଉପସ୍ଥିତ ରହିଥିଲେ। ନୋଡାଲ ଅଫିସର ଭାବେ ନେତ୍ରରଞ୍ଜନ ମିଶ୍ର ଓ ପଞ୍ଚାନନ ବିଷୋୟୀ ପରିଚାଳନା କରିଥିଲେ। ଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।